ହାଏ ମୋର ୟୁଟ୍ୟୁବ୍ ପରିବାର, ଜୁହାର, ଜୟ ଜଗନ୍ନାଥ। ସବୁ କେନ୍ତା ଅଛ? I Hope ସବୁ ଖୁବ୍ ଭଲ ଥିବ, ବହୁତ ବଢ଼ିଆ ଥିବ ଆର୍ ଆମେ ବି ଖୁବ୍ ଭଲ ଅଛୁଁ। ତ ସ୍ୱାଗତ କରୁଛେ ମୋର ଗୋଟେ ସୁନ୍ଦର ଭିଡ଼ିଓ, ଯେନ୍ଟାକି ସୁଦଶା ବ୍ରତ। ଆର୍ ପ୍ରଥମ କରି ମୁଇଁ ସୁଦଶା ବ୍ରତ କରୁଛେ, ମୁଇଁ ଏକଲା ଲୋକ ନିଜେ ସବୁ କିଛି ତିଆରି କରି କରି। ତ ଦେଖ, ସୁଦଶା ବ୍ରତର ଷ୍ଟାର୍ଟିଂ ମୁଇଁ ଗାଧା ଗୁଧି ସବୁ କିଛି କଲି ଆରୁ ରେଡ଼ି ନେଇ ହେବା ତ ଖାଲି ଶାଢ଼ୀ ସୁଡ଼ା ପିନ୍ଧିଛେ ଆର୍ ଏଇଟା ବାଟେ ଝୁଟି ଦଉଛେ। ଆରୁ ସକାଳୁ ଉଠିକରି ସବୁ କିଛି କରୁ କରୁ କି ନେଇକେ 7, 7:30 ହେଇଯାଇଥିଲାନେ। ତ ଏଇଟା ସବୁ ଦେଖ ରେଡ଼ି କରୁଛେ ମୁଇଁ ନେଇକେ ମନ୍ଦିର ଯିବାର୍ ଲାଗି। କାଁ କାଜେ ମୁଇଁ ତ କେବେ ସୁଦଶା ବ୍ରତ ଆକ୍ଚୁଆଲି ନେଇ କରିଥି। ମୁଇଁ ଯେତେବେଲେ ମ୍ୟାରେଜ୍ କଲି, ବର୍ଷେ ଦେଢ଼ ବର୍ଷ ହଉଥିଲା, କିଛି ବି ନେଇ ଯାଇଥିଲା। ସେତେବେଲେ ମୋର୍ ଶାଶୁ ମଧ୍ୟ ବ୍ରତ ଦେଲେ। ତ ବ୍ରତ ଦେଲେ, ବ୍ରତ କଲି। ତାପରେ ମୁଇଁ ବାହାରକେ ଗଲି ମୋର୍ ହଜବେଣ୍ଡ ସାଙ୍ଗେ। ଦିଲ୍ଲୀନେ ପୋଷ୍ଟିଂ ଥିଲା, ଦିଲ୍ଲୀକେ ଗଲୁ। ସେତେ ବର୍ଷ ମୁଇଁ ତାଙ୍କ ସାଙ୍ଗେ ରହୁଥିଲି। ତ କେବେ ବି ନେଇ କରିଥି ସୁଦଶା ବ୍ରତ, ଆରୁ କେବେ ଗାଁକେ ବି ନେଇ ପହଞ୍ଚିଥି ସୁଦଶା ବ୍ରତ ଟାଇମ୍ନେ। ତ ଏଇଟା ଫାଷ୍ଟ କରି ଏନ୍ତା କରି 10-12 ବର୍ଷ ଚାଲିଗଲା। ଆଉ ତାପରେ ଏଇଟା ନେଇକେ 10-12 ବର୍ଷ ପରେ ଏଇଟା ମୁଇଁ ଯେତେବେଳେ ମୁଇଁ ଆମ ଘରକେ ଆସିଲି, ସେତେବେଲେ ଏବେ ପଡ଼ଲା ସୁଦଶା ବ୍ରତ। ତ ଏଇଟା ମୁଇଁ କରବାକେ ଯାଉଛେଁ। ହେଲେ ମୁଇଁ କିଛି ବି ନେଇ ଜାଣବାର୍। ତ ମୋର୍ ମା'କେ ଆର୍ ମୋର୍ ମଉସୀ ମାକେ ସବକେ ପଚରେଇ ପଚରେଇ କରି କେନ୍ତା କାଣା କରସନ୍ ସେ ହିସାବରେ କଲି। ସେମାନେ କହିଲେ ଯେ 10ଟା ଦୁଲଟା ତୁଲବୁ, 10ଟା ନେଇକେ ଫୁଲ୍ ଦେବୁ ବ୍ରତ ସାଙ୍ଗେ, ଆରୁ ତାପରେ ନେଇକେ ଅଏଁଲା ପତର୍ ଦେଇକରି ତୁଇ ତାକେ ଗୁଡ଼େଇ କରି ରଖ୍ବୁ ଆଉ ବୋଲିକରି ମୋର୍ ମା' କହେଲା। ଯେନ୍ତା ଯେନ୍ତା କହିଲେ ନେଇକେ ସେନ୍ତା ସେନ୍ତା କରି ସବୁ କିଛିଟା ରେଡ଼ି କଲି ମୁଇଁ। ଆରୁ ଦୀପ୍, ଧୂପ୍, ଫୁଲ୍, ଫଲ୍। ହେଲେ ମୁଇଁ ନିକେ ଦୁସରା ଦୁର୍ଗା ପୂଜା ଦେଖ୍ବାର୍ ଚକ୍କର୍ନେ ମୁଇଁ ଫଲ୍ ମୂଲ୍ ଘରେ କାଣା କାଣା ସାମାନ୍ ଅଛେ ନି ଅଛେ ମୁଇଁ ସବୁ କିଛି ନେଇ ଦେଖିନେ। ହେଲେ ମୁଇଁ ଯେନ୍ ଯେନ୍ଟା ଏବେ ମନ୍ଦିର୍ ଗଲା ମାରେ ସବୁ କିଛି ଘିନ୍ମି କର୍ମି ବୋଇଲି। ହେଲେ ମୁଇଁ ମନ୍ଦିର୍ ଯାଇ ନେଇ ପାରି। କାଁ କାଁ ଯାଇ ନେଇ ପାରି ଯେ ଆଗ୍କେ ଦେଖିବେ। ଏଇଟା ସବୁ ମୁଇଁ ନିକେ ରେଡ଼ି, ଖାଲି ଶାଢ଼ୀ ପିନ୍ଧିଛେଁ, ବାକି ନିକେ କିଛି ରେଡ଼ି ସେଡ଼ି ନେଇ ହେବାଟା। ତ ଆଗେ ମନ୍ଦିର୍ ଲାଗି ସବୁ କିଛି ରେଡ଼ି କରିଦେସି ବୋଇଲି। ଆରୁ ଦେଖ, ଚଉଲ୍ ବ୍ରାହ୍ମଣକେ ଟେକବାର୍ ଲାଗି ଚଉଲ୍ ଚୁଲା ସବୁ କିଛି ରେଡ଼ି କଲା ପରେ ଦେଖିଲି ଯେ ନିକେ ବାହାରେ ବର୍ଷା ବାହାରେ ସିନେ ବୋଇଲି ଯେ ବାହାରେ କେତେ କେତେ ବର୍ଷା ହଉଛେ, ଟିକେ ବି ନେଇ କମବାର୍। ତ ମୁଇଁ ତାପରେ ଭାବିଲି ଯେ ମୁଇଁ ଆଜି ମନ୍ଦିର ଯାଇ ନେଇ ପାରେ ନା, କାଣା କର୍ମି, ଏତେ ବର୍ଷା ଯଦି ହଉଛେ। ତାପରେ ଫୋନ୍ କଲି ମୋର୍ ମା'କେ, ମୋର୍ ମା' ଫୋନ୍ ରିସିଭ୍ ନେଇ କରି। ତାପରେ ମୁଇଁ କାଁ କର୍ମି ବୋଇଲି, ଆରୁ ମୁଇଁ ମୋର୍ ମାଉସୀକେ କଲି। ମୋର୍ ମାଉସୀ କହିଲି କେନ୍ତା ଏନ୍ତା ହେଲା ବୋଲି କହେଲାକେ ସେ ବଏଲା ଯେ ଆରୁ ଘରେ କର୍ ଆରୁ ବଏଲା। ତାପରେ ମୁଇଁ ଅଲତା ଉଲତି ଲଗାଲି, ଏଇଟା ଟିକେ ଅଲତାର ଭିଡ଼ିଓ ବି ବନାଲି। ତାପରେ ମୋର୍ ମଉସୀ କହିଲା ଯେ କଲସ୍ ବସାବୁ ଆରୁ ଗୁଆ ତିନିଟା ବସେଇ କରି ନିକେ ମା ଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣର ଫଟୋ ରଖିକରି ପୂଜା କରବୁ ବଏଲା। ତ ଇଟା ନେଇକେ ଯେନ୍ତା ବତାଲେ ସେନ୍ତା ସେ ହିସାବରେ ପୂଜା କଲି। 10 ଦୁବଲଟା ସାଙ୍ଗେ 10ଟା ଅକ୍ଷୟ ଚଉଲ୍ ଦେଇକରି ନେଇକେ ତାହାକେ ବ୍ରତ ସାଙ୍ଗେ ଦେଇକରି ରଖ୍ଲି, ମା ଲକ୍ଷ୍ମୀକେ ଚଢ଼ାଲି। ଆର୍ ତାପରେ ପୁରାଣ ଟିକେ ଗାଇଲି। ଆର୍ ଏଇଟା ତାପରେ 10ଟା ବୋଲେ ଭଗବାନକେ ଭୋଗ ଚଢ଼ସି 10ଟା, ସବୁ ଜିନିଷ 10ଟା କରାଯାଏସି ସୁଦଶା ବ୍ରତନେ, ଲକ୍ଷ୍ମୀ ନାରାୟଣ ବ୍ରତ ଏଇଟା। ତ ଏଇଟା ମଡ଼ା ପିଠା। ତାପରେ ଅଧା ପୂଜାନୁ ଆସିଲି ଆର୍ ମଡ଼ା ପିଠା ଏଇଟା ବନାଲି। ଏଇଟା ମଡ଼ା ପିଠା ଭଗବାନ ମା ଲକ୍ଷ୍ମୀ ନାରାୟଣକେ ନେଇକେ ଏଇଟା ମୁଇଁ ପାଏନ୍ ଛଡ଼ାମି। ତ ଏଇଟା ନେଇକେ ଏକଲା ଲୋକ ଦେଖ, ଛୁଆ ପିଲାକେ, ମୋର୍ ପିଲା ନେଇକେ ଡିଷ୍ଟର୍ବ ବହୁତ କରୁଛନ୍। ହେଲେ କାଁ କରବ, ମତେ ତ କରବାକେ ପଡ଼ବା ନାଇଁ। ଛୁଆ ବାବୁ ନିନି ଟିକେ ହେଲ୍ପ କରୁଛନ୍। ତ ମଡ଼ା ମୁଡ଼ି 10ଟା କରିଦେଲି। ଏଇଟା ଆଣଲି, ଭଗବାନକେ ପଞ୍ଚାମୃତ ବନେଇଛେ। ଫଲମୂଲ ଭଗବାନ ଲାଗି କିଛି ଆଣିନେ, କାଁ କରବ, ସେନ୍ତା ସୁବିଧା ନେଇ ହେଇପାରଲା ମୁଇଁ ଯାଇକରି ଆଣବାର୍ ଲାଗି। ହେଲେ ମୁଇଁ ଯିବି ଆନ୍ମି କର୍ମି ବୋଇଲି, ତାପରେ ନେଇ ଆନି ଯାଇପାରି। ହେଲେ ମୋର୍ ପିଲା ମୋର୍ ଚାରିକୁତି କିନ୍ଦରୁଛନ୍ ଆରୁ ଏଇଟା ପୂଜା ନେଇ କରିଦେବା। ତ ଏଇଟା ପୂଜା କଲି ମୁଇଁ, ପୁରାଣ ଟିକେ ଗାଇଲି। ସୁଦଶା ବ୍ରତ ପୁରାଣ ଫାଷ୍ଟ ଟାଇମ୍ ମୁଇଁ ପଢ଼ୁଛେ ଗାଇସ୍, ଆର୍ ଫାଷ୍ଟ ଟାଇମ୍ ମୁଇଁ ମୋର୍ ହିସାବରେ ପୂଜା କରୁଛେ ଏଇଟା ଟିକେ ପୂଜା କରି। ହେଲେ ମା ଲକ୍ଷ୍ମୀ ନାରାୟଣ ତ ସବୁ ମନର କଥା ବୁଝି ପାରସନ୍, ମୁଇଁ ତ ହେତ୍କି ନେଇ ଜାନେ। ହେଲେ ଜାଣା ଭୁଲ ଭଟକା ହେଇଛେ, ଭଗବାନ ନିଜେ ମାଫ କରିବେ। ଆରୁ ଆପଣମାନେ କେନ୍ତା କରି ସୁଦଶା ବ୍ରତ କରସନ୍, ଯିଏ ଯିଏ ମୋର୍ ବ୍ଲଗ୍ ଦେଖୁଛନ୍ ସେମାନେ କେନ୍ତା କରି ସୁଦଶା ବ୍ରତ କରସନ୍, ଟିକେ କମେଣ୍ଟ ନିଶ୍ଚୟ କହିବେ।
ଜୟ ସମ୍ପୂର୍ଣ୍ଣ ହୋଇଲା।
ଏଇଟା ପୂଜାପୂଜି କରି ସାରଲି ଆର୍ ତାପରେ ପୁରାଣକେ ରଖିଦେଲି। ଘରେ ନେଇକେ ପିତ୍ତଳ ଜିନିଷ୍ ବି କିଛି ନେଇନେ, କାଁ ଯେନ୍ ଆକ୍ଚୁଆଲି ଘରେ ଯେନ୍ଟାକି ଆମେ ସବୁ ଜିନିଷ୍ କାଇଁ ନି ରଖବାର୍ନୁ ଗାଇସ୍। ଏ ଘରେ ଆକ୍ଚୁଆଲି ଆମେ ଭଡ଼ା ଦେବାର୍ ଲାଗି ବନେଇଥିଲୁ, ଆର୍ ସେ ଘରେ ମୋର୍ ଅସୁବିଧା ହେବାର୍ ଲାଗି ମୁଇଁ ଆସ୍ଲି ଆର୍ ଇନେ ରହିବାକେ ପଡ଼ଲା ମତେ। ତ ହେଥିର୍ଲାଗି ବୋଲିକି ସାମାନ ପତର୍ କିଛି ବି ନେଇ ଆନବାର୍ କି ନେଇ କିଣବାର୍। ଯେନ୍ ଜିନିଷ୍ ମାନେ ଅଛେ ସବୁ କିଛି ସେଟା ଆଡ଼ଜଷ୍ଟ କରାହଉଛେ ଖାଲି।
ବୋଲେ ଯଦି ନେକ୍ସଟ ଭଗବାନ କୃପାରୁ ଭଲ୍ ଜାଗା ଯଦି ଆର୍ମି ବାବୁର ପୋଷ୍ଟିଂ ଆସିଲା ବୋଲେ ଆମେ ସେନେକେ ଯିମୁ ବୋଲିକରି। ତ ଦେଖ, ଏଇଟା ତାପରେ ନେଇକେ ନୈବେଦ୍ୟ ଏଇଟା ପାଣି ଛଡ଼ାଲି ଆରୁ ତାପରେ ଏଇଟା ପୂଜା କଲି, ଭଗବାନ ମୋତେ ମାଫ କରବ, କିଛି ଭୁଲ ଭଟକା ଅଛି ବୋଲି କହିଲି। ତ କେନ୍ତା କେନ୍ତା ବହୁତ ଲୋକ ବହୁତ ପ୍ରକାର କରସନ୍, ହେଲେ ମୁଇଁ ତ ନେଇ ଜାନବାର୍। ଯେତ୍କି କରିଛେ ମୁଇଁ ଲାଗ୍ସି ମତେ ଯେ ମୁଇଁ ବହୁତ ଭଲ୍ କରିଛେ ପ୍ରଥମ କରି, କାହିଁକି ଶିଖାବାର୍ ବତାବାର୍ ଲୋକ୍ ନେଇ ଥାଏ। ଆକ୍ଚୁଆଲି ଏଇଟା ଯଦି ମୁଇଁ ଶାଶ୍ ଘରେ କରତି ତ ସବୁ କିଛି ଶାଶ୍ ଶିଖାତେ, ହେଲେ ସେ ଜିନିଷ୍ ମାନେ ତ ନେଇ ହେବାର୍, ନେଇ କରିପାରବାର୍। ତ ତାପରେ ପୂଜାପୂଜି କଲି, ନୈବେଦ୍ୟ ଚଢ଼ାଲି। ତାପରେ ଏଇଟା ନେଇକେ ପୂଜାପୂଜି କରି କରି ତାପରେ ଭଗବାନକେ ମୁଡ଼ିଆ ମୁଡ଼ି ଗୋଟେ ମାଗଲି ମୋର୍ ପରିବାରର ସୁଖ ଦୁଃଖ ଲାଗି। ତାପରେ ନେଇକେ ବ୍ରତକେ ଟିକେ ଭଗବାନକେ ନୈବେଦ୍ୟ କଲା ପରେ କବାଟ ବନ୍ଦ କରିଦେଇକରି ତାପରେ ଟିକେ ଛାଡ଼ି କରି ନେଇକେ ବ୍ରତକେ ନୈବେଦ୍ୟ ପୂଜା କରାଯାଇସି ଆଉ ଭୋଗ ଲଗାଯାଇସି। ତ ତାପରେ ଆସଲି ଆର୍ ଥରେ, ଆରୁ ତାପରେ ଲକ୍ଷ୍ମୀ ନାରାୟଣ ବ୍ରତ ଯେନ୍ଟାକି ଆମେ ସୁଦଶା ବ୍ରତ ଯାର୍ ଲାଗି କରୁଛୁଁ, ସେ ବ୍ରତକେ ତାପରେ ପାଣି ଟିକେ ଛଡ଼ାମି। ଆରୁ ଇଟା ନେଇକେ ମୁଇଁ ପାଣି ଛଡ଼ଉଛେ, ତାପରେ ହିଁ ଆମେ ବ୍ରତ ପିନ୍ଧସୁଁ। ତ ତମେମାନେ କେନ୍ତା କରି ବ୍ରତ ପୂଜା କରସ? ଆକ୍ଚୁଆଲି ବ୍ରାହ୍ମଣକେ ଡାକିକରି ବରଗଛ ତଲେ କରବା କଥା ତାର୍ ନିୟମ। ଘରେ କିନି ମା ଲକ୍ଷ୍ମୀ ବସାବା କଥା। ମୋର୍ ଶାଶୁ ଆମକେ ମା ଲକ୍ଷ୍ମୀ ନେଇ ଦେବାର୍ ତାଲ୍, ତ ହେଥିର୍ ଲାଗି ନେଇ ମୁଇଁ ନେଇ ବସେଇକି ନେଇ ଏଇଟା କରି ଗୁଆରେ କଲି। ତ କିଏ କିଏ କେନ୍ତା କେନ୍ତା କରୁଛନ୍ ଟିକେ କମେଣ୍ଟ ନିଶ୍ଚୟ କହିବ। ତାପରେ ଏଇଟା ମୁଇଁ ଦେଖ ପିନ୍ଧଲି ବ୍ରତ। ଆରୁ ପ୍ରଥମ କରି ବ୍ରତ ମୁଇଁ ଏତେ ବର୍ଷ ପରେ ବ୍ରତ ମୁଇଁ ନିଜେ ପୂଜା କରିକି ବ୍ରତ ପିନ୍ଧଲି ଯେ ବହୁତ ଖୁସି ଲାଗୁଛେ। ଫାଷ୍ଟ ତ ବହୁତ ବହୁତ ଡରଲି ମୁଇଁ କେନ୍ତା କର୍ମି, କାଣା କର୍ମି, ହେଲେ ଭଗବାନ କୃପାରୁ ସବୁ କିଛି, ମା ଲକ୍ଷ୍ମୀ କୃପାରୁ ସବୁ କିଛି କରିପାରିଲି। ଆରୁ ତାପରେ ମୁଣ୍ଡିଆ ମାରିକରି ଏଇଟା ଟିକେ ଛାଡ଼ିଦେମା। ଆରୁ ତାପରେ ଏଇଟା ଖାଇବାର୍ ଲାଗି ଦେଖ ପ୍ରସାଦ ଆଣିଲି। ଆଉ ତାପରେ ମୁଇଁ କହୁଛେ, ଭିଡ଼ିଓ କେନ୍ତା ଲାଗଲା ଗାଇସ୍, କମେଣ୍ଟ ନିଶ୍ଚୟ କହିବେ। ଯଦି ଭିଡ଼ିଓ ମୋ ପିଲା ଛୁଆକେ ପ୍ରସାଦ ଟିକେ ଦେଲି ଆରୁ ମୁଇଁ ପ୍ରସାଦ ଟିକେ ଖାଇମି, ତ ଭଲ ଲାଗଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ବିଲକୁଲ ବି ନାଇଁ ଭୁଲବେ। ଫିର୍ ଗୋଟେ ଏନ୍ତା ନୂଆ ଭିଡ଼ିଓ ନେ ମିଲମା, ସେତେବେଳେ ଜୟ ଜଗନ୍ନାଥ, ଜୟ ମା ସମଲେଇ, ବାଏ ବାଏ।